ମୟୂରଭଞ୍ଜ ଜିଲ୍ଲା ତଥା ତିନି ରାଜ୍ୟ ସୀମାନ୍ତ ଝାରପୋଖରିଆ ଥାନା ଅନ୍ତର୍ଗତ ସାରସକଣା ଅଞ୍ଚଳରେ ପୋଲିସ ବେଆଇନ ମଦ ବିକ୍ରି ଉପରେ ଚଢ଼ାଉ କରି ବିଭିନ୍ନ ବ୍ରାଣ୍ଡର 220 ଲିଟର ବିଦେଶୀ ମଦ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 1,33,000 ଟଙ୍କା। ଆଉ ଏହି ଘଟଣାରେ ସାରସକଣା ଗ୍ରାମର ଜଗଜ୍ଜୀବନ ସାହୁ ଉରଫ ପେମାକୁ ଗିରଫ କରିଥିବା ବେଳେ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଅବକାରୀ ବିଭାଗ କାନରେ ତେଲ ଦେଇ ଶୋଇଥିବା ବେଳେ ପୋଲିସ ଅବକାରୀ ବିଭାଗର କାର୍ଯ୍ୟ କରୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗୋଟେ ଦିନ ବୁଝିଦେଲ ଗାଡ଼ି, କାହାକୁ ବୁଝି ପାରୁନତା ଗାଡ଼ି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।